ସାରା ଓଡ଼ିଶାବାସୀ ଜାଣନ୍ତି ଯେ କିଟ୍ ଯେଉଁ ପ୍ରାଇଭେଟ୍ ୟୁନିଭର୍ସିଟି, ସେଠି ଯେଉଁ ଛାତ୍ରୀଙ୍କର ମୃତ୍ୟୁ ହେଇଛି, ସେଇ ମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ତା ସହିତ ଯେଉଁ ସବୁ ଛାତ୍ରଛାତ୍ରୀମାନେ, ଯେଉଁ ଛାତ୍ରୀର ମୃତ୍ୟୁ ହେଲା, ସେଇ ଅପରାଧୀକୁ ଧରିବା ପାଇଁ ଯେଉଁଦିନ ପ୍ରୋଟେଷ୍ଟ କରୁଥିଲେ 16 ତାରିଖ ଦିନ, ଗତ 16 ତାରିଖ ଦିନ ତା ବିରୁଦ୍ଧରେ ଆକ୍ସନ୍ ନିଆଯାଉ ବୋଲି ପ୍ରୋଟେଷ୍ଟ କରୁଥିଲେ, ସେଇ ଛାତ୍ରଛାତ୍ରୀମାନଙ୍କୁ କିଟ୍ କର୍ତ୍ତୃପକ୍ଷ ତାର ଯେଉଁ ବାଉନ୍ସର, ତାର ଯେଉଁ ପ୍ରାଇଭେଟ୍ ସିକ୍ୟୁରିଟି, ଯେଉଁମାନଙ୍କୁ କୁହାଯିବ ଗୁଣ୍ଡା ବାହିନୀ, ସେଇମାନେ ଯେଉଁଭଳି ଭାବରେ ଅମାନବୀୟ ଭାବରେ ସେଇ ଛାତ୍ରଛାତ୍ରୀମାନଙ୍କୁ ଆକ୍ରମଣ କଲେ, ମାଡ଼ ମାରିଲେ, ତା ସହିତ ରେଲୱେ ଷ୍ଟେସନରେ ନେଇକି ଛାଡ଼ିଦେଲେ, ସେଇଟା ଅତ୍ୟନ୍ତ ଅମାନବୀୟ ଘଟଣା। ଯେକୌଣସି ମଣିଷକୁ ଏଇଟା ଦୁଃଖ ଦେବ। ତେଣୁ ଏଇ ଘଟଣାର ଏଇଟା ଆମେ ଦୃଢ଼ ନିନ୍ଦା କରୁଛୁ। ଯେଉଁଭଳି ଭାବରେ ଆମେ ଦାବି କରୁଛୁ ଯେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଏଇଭଳି ଆକ୍ରମଣ କରାଗଲା, ସେ ଯେଉଁ ନେପାଳ ଛାତ୍ରଛାତ୍ରୀମାନଙ୍କୁ, ସେମାନେ ଯେଭଳି କ୍ୟାମ୍ପସକୁ ସୁରକ୍ଷିତ ଭାବରେ ଆସିବେ, ସେମାନଙ୍କର ପାଠପଢ଼ା ସ୍ୱାଭାବିକ ଭାବରେ କରିପାରିବେ, ସେଇ ଗ୍ୟାରେଣ୍ଟି ରାଜ୍ୟ ସରକାର ଦିଅନ୍ତୁ। କାହିଁକି ରାଜ୍ୟ ସରକାରକୁ ଆମେ ନିବେଦନ କରୁଛୁ ଯେ କିଟ୍ କର୍ତ୍ତୃପକ୍ଷକୁ କାହିଁକି ସେ ଘଣ୍ଟ ଘୋଡ଼େଇ ରଖିଛନ୍ତି ଆଜି ପର୍ଯ୍ୟନ୍ତ? ନାଇଁ, ଏଇଟା ଯେକୌଣସି ଛାତ୍ର ଛାତ୍ରୀ ଉପରେ ଆକ୍ରମଣ ଆସିପାରେ। ଏଇଟା ହେଉଛି ଗୋଟେ ପ୍ରାଇଭେଟ ବିଶ୍ୱବିଦ୍ୟାଳୟର ପରିଣାମ, ଶିକ୍ଷାର ବ୍ୟବସାୟ ହେବା ଫଳରେ ତାର ଏଇଟା ପରିଣାମ। ଗୋଟେ ପଟେ ପ୍ୟାରେଣ୍ଟସ୍ ମାନେ ଆର୍ଥିକ ଶୋଷଣ ଶିକାର ହେଉଛନ୍ତି, ଆଉ ଗୋଟେ ପଟେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ନୁହନ୍ତି, ତାଙ୍କର ବହୁମୂଲ୍ୟ ଜୀବନ ବି ନଷ୍ଟ ହେଉଛି। ତେଣୁ ଏଇଟା ରାଜ୍ୟ ସରକାର ଧ୍ୟାନ ଦେବା ଦରକାର।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଥିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।